ସରକାର ଲୋକଙ୍କ ହିତ ପାଇଁ ବହୁ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ପେନ୍ସନ୍ ଯୋଜନା ଅନ୍ୟତମ। ଯୋଗ୍ୟ ହିତାଧିକାରୀ ତଥା ଦିବ୍ୟାଙ୍ଗ, ବିଧବା, ବାର୍ଦ୍ଧକ୍ୟ ଭତ୍ତା ସରକାରଙ୍କ ପକ୍ଷରୁ ପ୍ରତି ମାସରେ ପେନ୍ସନ୍ ଯୋଜନାରେ ସାମିଲ କରି ସେମାନଙ୍କୁ ଭତ୍ତା ପ୍ରଦାନ କରିଥାନ୍ତି। 80% ଅଧିକ ଦିବ୍ୟାଙ୍ଗ ଏବଂ 80 ବର୍ଷର ଅଧିକ ହିତାଧିକାରୀ ଏଣିକି 3500 ଟଙ୍କା ମିଳିବ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲାରେ 26,134 ଜଣ ହିତାଧିକାରୀଙ୍କ ଏଥିରେ ଉପକୃତ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ 80 ବର୍ଷରୁ ଅଧିକ 8906 ଜଣ ରହିଥିବା ବେଳେ ଜାତୀୟ ସାମାଜିକ ସହାୟତା ପେନ୍ସନ୍ ଯୋଜନାରେ ଭିନ୍ନକ୍ଷମ 3909 ଜଣ ଓ ଜାତୀୟ ସାମାଜିକ ସହାୟତା ପେନ୍ସନ୍ ଯୋଜନାରେ 80 ପ୍ରତିଶତରୁ ଅଧିକ ଭିନ୍ନକ୍ଷମ 2701 ଜଣ ରହିଥିବା ବିଭାଗ ପକ୍ଷରୁ କୁହାଯାଇଛି। କଥା ଦେଇ କଥା ରଖିଲେ ମୋହନ ସରକାର। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ତାହା ଗୋଟି ଗୋଟି ପୂରଣ କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। ଏଥିସହିତ ଚୟନ ହୋଇଥିବା ଛତ୍ରପୁର ଉପଖଣ୍ଡର ଜୀବନ ଜୀବିକା ଯୋଜନାର ହିତାଧିକାରୀଙ୍କୁ ଇ ରିକ୍ସା ବଣ୍ଟନ ମଧ୍ୟ କରାଯାଇଛି। ଏମାନଙ୍କ ମଧ୍ୟରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଛତ୍ରପୁର ବ୍ଲକ ଅଧ୍ୟକ୍ଷ କିରଣ କୁମାର ଦାସ, ଜିଲ୍ଲା ପରିଷଦ ସିଡିଓ ମଧୁସ୍ମିତା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରାଙ୍କ ସମେତ ବିଭାଗୀୟ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ସମାନ ଭାବରେ 60 ବର୍ଷରୁ ଅଧିକା ହିତାଧିକାରୀମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ବାବଦକୁ ପ୍ରଦାନ କରିବା ନିମନ୍ତେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାର ଦାସ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଜେନାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ରେ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହା ଆରମ୍ଭ କଲେ। ବର୍ଦ୍ଧିତ ଭତ୍ତା ନାଁରେ ପାଖାପାଖି 2300 ଟଙ୍କା ବଢ଼େଇକି, ଯାହାକୁ 1200 ଟଙ୍କା ମିଳୁଥିଲା, 80 ବର୍ଷର ଉର୍ଦ୍ଧ୍ୱ ଦିବ୍ୟାଙ୍ଗ, 80 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧ, ତାଙ୍କୁ ଆଜି 3500 ଟଙ୍କା ମିଳିଲା। ସେ ପରିପ୍ରେକ୍ଷୀରେ ସମୁଦାୟ ଓଡ଼ିଶାର 4,17,496 ରକମ।
ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।